ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ରଜନୀକାନ୍ତଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଜେଲର। ଏହି ଫିଲ୍ମକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା। ଜେଲର ଫିଲ୍ମରେ ଭିନ୍ନ ଭିନ୍ନ ଇଣ୍ଡଷ୍ଟ୍ରିର ଚର୍ଚ୍ଚିତ କଳାକାରମାନେ ସାମିଲ ଥିବାବେଳେ ଏହାର ପୋଷ୍ଟର ଦେଖି ଦର୍ଶକଙ୍କ ମଧ୍ୟରେ ବଢ଼ିଛି ଉତ୍କଣ୍ଠା। ନିର୍ଦ୍ଦେଶକ ନେଲସନଙ୍କ ଦ୍ୱାରା ତାମିଲ ଭାଷାରେ ନିର୍ମିତ ଫିଲ୍ମ ଜେଲର ଏକ କମେଡି ଆକ୍ସନ ଫିଲ୍ମ ଅଟେ। ରଜନୀକାନ୍ତ, ଶିବକୁମାର, ତମନ୍ନା ଭାଟିଆ, ରମ୍ୟା କିଶନ, ବସନ୍ତ ରବି, ବିନାୟକା, ୟୋଗୀ ବାବୁ, ସୁନୀଲ, ମୋହନଲାଲ ଇତ୍ୟାଦି ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିବେ। ଏହାଛଡ଼ା ଫିଲ୍ମ ଜେଲର ମାଧ୍ୟମରେ ଶିବ ରାଜକୁମାର ତାମିଲ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିବେ। 2022 ଫେବୃଆରୀ ମାସରେ ଫିଲ୍ମର ନିର୍ମାଣ ପାଇଁ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଥିଲା। ଫିଲ୍ମଟିକୁ 175 କୋଟି ଟଙ୍କା ବଜେଟରେ ନିର୍ମାଣ କରାଯାଇଛି। ଫିଲ୍ମର ଟିଜରକୁ ଲୋକେ ବେଶ୍ ପସନ୍ଦ କରିଛନ୍ତି। 2023 ଏପ୍ରିଲ 14 ତାରିଖରେ ରଜନୀକାନ୍ତଙ୍କ 72ତମ ଜନ୍ମଦିନ ଅବସରରେ ଫିଲ୍ମଟିକୁ ରିଲିଜ୍ ପାଇଁ ଧାର୍ଯ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।